ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
କଟାକ୍ଷ ଲଲିତ କଟା ବ୍ରଜପୁରୀ କଟାଟି ନଦୃକ ଘଟା ପରିଲ ସତଟା ହରଣ ଲମ୍ପଟା କାପି ଚିତି ଫଟା ଧର ଫଟା ଛଟା ବିଦଳ ନଦ ଭଟା ଭାନୁଜାଙ୍ଗା ତଟାବନୀକୃତ ନଟା ବିକଟ ସଙ୍କଟା ପାତୁ ବହ। ଓಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ନୀଳାଦ୍ରି ବିହାରୀ, ନୀଳଶୈଳାଧିରାଜ, ନୀଳଶୈଳର ମତ୍ତବାରଣ ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଧର୍ମ ଜଗନ୍ୟାମକ ପରମାତ୍ମା ପରମ ବ୍ରହ୍ମ ପରମେଶ୍ୱରଙ୍କର ପ୍ରଭୁତ୍ୱ ଶକ୍ତି। ଧର୍ମର ଅବକ୍ଷୟ ହେଲେ ମହାପ୍ରଭୁ ନିଜେ ସ୍ୱଧାମରୁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି। ଏଥିରୁ ବୁଝା ପଡ଼େ ଆମର ଯେତେ ଶାସ୍ତ୍ର ଅଛନ୍ତି, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଧର୍ମଶାସ୍ତ୍ର, ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ, ଷଡ଼ ଦର୍ଶନ, ଉପନିଷଦ, ଗୀତା, ଏ ଶ୍ରୀମଦ ଭାଗବତ, ଏ ସମସ୍ତ ଶାସ୍ତ୍ରରେ ମହାପ୍ରଭୁଙ୍କର ଗୋଟିଏ କଥା ବର୍ଣ୍ଣନା କରାଯାଇଛି ଯେ ଧର୍ମଞ୍ଚର ସତ୍ୟಂ ବଦ, ଧର୍ମ ଆଚରଣ କର, ସତ୍ୟ କଥା କୁହ। ନାସ୍ତି ସତ୍ୟାତ ପରମ ବଲମ, ସତ୍ୟ ଠାରୁ ବଳ କିଛି ନାହିଁ କି ଧର୍ମ ଠାରୁ ସମ୍ବଳ କିଛି ନାହିଁ। ତେଣୁ ଆମ ଦେଶର ଯେଉଁ ପିପଠିଷୁ ବାଳକମାନେ ଦୈନନ୍ଦିନ ବିଦ୍ୟାଳୟକୁ ଯାଆନ୍ତି, ପ୍ରଥମେ ଶୈକ୍ଷିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେତେବେଳେ ପାଠଶାଳାରେ ବିଦ୍ୟାଳୟ ଗୁଡ଼ିକରେ ପାଠ ପଢ଼ା ଆରମ୍ଭ ହେବାକୁ ଯାଏ, ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ପ୍ରେୟାର ଗାଆନ୍ତି। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଗ ପରାଣ ମୋର ତବ ପ୍ରେମ ଶ୍ରୁତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ହାତ ଯୋଡ଼ି କୋମଳମତି ବାଳକ ଶୈକ୍ଷିକ କ୍ଷେତ୍ରରେ ପ୍ରବେଶ କଲା ମାତ୍ରେ ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହେବାର ବହୁ ପୂର୍ବରୁ ଯୋଡ଼ ପାଣିରେ ଗୋଟେ ସାମୂହିକ ପ୍ରାର୍ଥନା କରାଯାଏ, ଗଣ ପ୍ରାର୍ଥନା। ସେଥିରେ ମହାପ୍ରଭୁଙ୍କୁ ନିବେଦନ କରାଯାଏ, ହେ ମହାପ୍ରଭୁ, ମୋତେ ଆପଣ ଧର୍ମ ଜ୍ଞାନ ଦିଅନ୍ତୁ, ଆପଣଙ୍କର ମାର୍ଗରେ ହିଁ ମୋତେ ନିଅନ୍ତୁ, ସେ ହିଁ ଉପଯୁକ୍ତ ମାର୍ଗ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ମୋତେ ସତ୍ୟ ପଥରେ ନିଅନ୍ତୁ, ମୋତେ ସତ୍ୟ ମାର୍ଗର ପଥିକ କରାନ୍ତୁ, ମୋତେ ଧର୍ମ ମାର୍ଗର ପଥିକ କରାନ୍ତୁ। ତେବେ ସତ୍ୟ ଏବଂ ଧର୍ମ ଏଇ ଦୁଇଟି ହେଲା ଆମର ସନାତନ ଧର୍ମର, ଆମ ଭାରତୀୟ ସଂସ୍କୃତିର ଦୁଇ ଗୋଟି ମୁଖ୍ୟ ବୀଜ।
ତେଣୁ ଧର୍ମ ବୀଜମ ଆମର କୁହାଗଲା, ଧର୍ମର ବୀଜ ହେଲା ରାମ ନାମ। ବିନା ରାମ ନାମରେ ଧର୍ମ ମୃତପ୍ରାୟ ରୁହନ୍ତି। ତେଣୁ ଯେତେବେଳେ ଧର୍ମ କଥା ଆଶୁତୋଷ ଗଙ୍ଗାଧରଜୀ ଶିବ କହୁଥିଲେ, ମା ପାର୍ବତୀ ରାଣୀ ଶୁଣୁଥିଲେ। ବ୍ୟାସ ପ୍ରଣୀତ ସହସ୍ର ନାମ ଯେତେବେଳେ ପାଠ କରାଗଲା, ସେତେବେଳେ ଭଗବାନ ଆଶୁତୋଷ ଗଙ୍ଗାଧରଜୀ ନିଜର ପ୍ରିୟତମା ପତ୍ନୀ ମାତା ଗୌରୀଙ୍କୁ କହିଲେ, ହେ ପ୍ରିୟତମେ, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ହେ ବରାନନେ, ହେ ସୁନ୍ଦର ଲପନେ, ରାମ ରାମେତି ରାମେତି ରମେ ରାମେ ମନୋରମେ। ରାମ ଗୋଟିଏ ଥର କହିଦେଲେ, ଏହି ଯେଉଁ ବିଶାଳ ସହସ୍ର ନାମ ୟାକୁ ପାଠ କଲେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ, ଗୋଟିଏ ଥର ରାମ ନାମ ଉଚ୍ଚାରଣ କଲେ ସେତିକି ପୁଣ୍ୟ ପ୍ରାପ୍ତି ହୁଏ ଜୀବକୁ। ତେଣୁ ରାମ ନାମର ଏତେ ମାହାତ୍ମ୍ୟ, ଯାହାକି ନିଜେ ଅନନ୍ତ ମଧ୍ୟ 2 ସହସ୍ର ମୁଖରେ ଏକ ବିଂଶତି ଜିହ୍ୱାରେ, ଅର୍ଥାତ୍ 2000 ଜିହ୍ୱା, 1000 ମୁଖ, 2000 ଜିହ୍ୱା ରସନାରେ ମଧ୍ୟ ଯଦି କୀର୍ତ୍ତନ କରନ୍ତି, ତେବେ ଭଗବାନଙ୍କର ନାମ କୀର୍ତ୍ତନ କରିପାରିବେ ନାହିଁ। ଏଇ କଥା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭଳି ଏକ ରସାଳ ଶାସ୍ତ୍ରରେ ଦ୍ୱିତୀୟ କଳାରେ କହିଛନ୍ତି। ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି କବି ବର୍ଣ୍ଣିବାର ଛବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ ସେ ଯାହା ଗୁଣ କୀର୍ତ୍ତି ଗାଇ ଯେ। ଅଷ୍ଟ 15 ବିଂଶ ଶତ ନେତ୍ରକୁ ବୁଝନ୍ତି ଯାହାକୁ ଧ୍ୟାଇ ଯେ। ମହାପ୍ରଭୁ ହେଉଛନ୍ତି ଧର୍ମ ସିନ୍ଧୁ। ତେଣୁ ହେ ପ୍ରଭୁ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ବୁଝନ୍ତି ଯାହାକୁ ଧ୍ୟାଇ ଯେ। ବ୍ରହ୍ମାଙ୍କର ଚାରି ମସ୍ତକ, ଚାରି ଦୁଗୁଣେ ଆଠ ଆଖି, ଶିବଙ୍କର ପଞ୍ଚାନନ ପାଞ୍ଚ ହେଲା ଶିର, ତିନି ତିନି ଆଖି 15 ଆଖି, ଅନନ୍ତଙ୍କର 1000 ଶିର 2000 ଆଖି। ଇଏ ବୁଝି ପକାନ୍ତି, ମହାପ୍ରଭୁ ଆପଣଙ୍କର ପଦ, ଆପଣଙ୍କର ଚରିତ ଏତେ ଅଗୋଚର। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ତା। ହରି ଅନନ୍ତ ହରି କଥା ଅନନ୍ତା। ହରି ଯେଭଳି ଅନନ୍ତ, ବ୍ୟାପକ, ସୀମାରହିତ, ଅବ୍ୟୟ, ଅଚ୍ୟୁତ, ଅବିନାଶୀ, ଅକ୍ଷୟ, ଅଣାକାର, ତାଙ୍କର ଚରିତ ମଧ୍ୟ ସେଭଳି। ବେଦ ମହାପ୍ରଭୁଙ୍କୁ ସ୍ତୁତି କରିବାକୁ ଯାଇ ନେତି ନେତି କହି ପରାସ୍ତ ହୋଇ ବିମୁଖ ହୋଇ ଫେରିଗଲେ। ଯାହାକୁ ବେଦ ସ୍ତୁତି କରିପାରିଲେ ନାହିଁ, ମନୁଷ୍ୟ ସେହି ଧର୍ମ ସିନ୍ଧୁ ପରମାତ୍ମା ପରମେଶ୍ୱର ମହାପ୍ରଭୁ ମହାବାହୁ ଜଗନ୍ନାଥଙ୍କୁ କିପରି ଅବା ସ୍ତୁତି କରିପାରିବ? ଯେଉଁ ଜଗନ୍ନାଥ ଲୀଳାମୟ ହରି ମାନବୀୟ ଲୀଳାକୁ ଧାରଣ କରି ଉତ୍କଳ ଭରି ପବିତ୍ର ଭୂଖଣ୍ଡରେ, ବ୍ରହ୍ମକ୍ଷେତ୍ରରେ, ଶଙ୍ଖନାଭି ମଣ୍ଡଳରେ, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ବିରାଜମାନ କରିଛନ୍ତି। ମହାପ୍ରଭୁ ଶ୍ରୀମୁଖରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ପ୍ରାସାଦ ଭଗ୍ନେପି, ଏଇ ପ୍ରାସାଦ ଯଦି ଭାଙ୍ଗିଯାଏ, ମୋର ମୂର୍ତ୍ତି ଯଦି ନଷ୍ଟ ହେଇଯାଏ, ତଥାପି ମଧ୍ୟ ମୋର ପବିତ୍ର କ୍ଷେତ୍ର ନୀଳାଚଳ, ଏଠାକୁ ମୁଁ କେବେ ପରିତ୍ୟାଗ କରିପାରିବି ନାହିଁ। ଏ ହେଲା ମୋର ଭୋଜନ କ୍ଷେତ୍ର, ଏ ହେଲା ମୋର ଲୀଳା କ୍ଷେତ୍ର, ଏ ହେଲା ଶଙ୍ଖନାଭିମଣ୍ଡଳ, ଏ ହେଲା ଶ୍ରୀକ୍ଷେତ୍ର ପବିତ୍ର। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଅଗମ୍ୟ ସେ ଯେଉଁ ଚରଣାର ବିନ୍ଦ, ସେ ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ କରି ଆଜିର ଋଷିବାଣୀର ପବିତ୍ର ଅଧ୍ୟାୟ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷି।